ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପ୍ରାଣୀମାନଙ୍କ ଶ୍ୱସନ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ବା ଡିଫ୍ୟୁଜନ୍ ପ୍ରକ୍ରିୟା କାର୍ଯ୍ୟ କରେ। କ'ଣ କହିଲା ନା, ଜଳଚର ପ୍ରାଣୀମାନେ ଯେଉଁମାନେ ଜଳରେ ରୁହନ୍ତି ତାଙ୍କୁ ଜଳଚର ପ୍ରାଣୀ କୁହାଯାଏ। ଯେ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ ନା ବିସରଣ ପ୍ରକ୍ରିୟା ବା ଡିଫ୍ୟୁଜନ୍ ପ୍ରକ୍ରିୟା। ବୁଝିହେଲା? ଏକକୋଷୀ ପ୍ରୋଟୋଜୋଆ, ଛିଦ୍ରାଳ ପରିଫେରା ଓ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତାହେଲେ ଆମର ଯେମିତି ସମସ୍ତଙ୍କର କ'ଣ ଗୋଟେ ନିର୍ଦ୍ଦିଷ୍ଟ ଅଙ୍ଗ ଅଛି ଯିଏକି ଶ୍ୱାସକ୍ରିୟା ସମ୍ପାଦନ କରେ, ସେମିତି ଏକକୋଷୀ ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀମାନଙ୍କର କ'ଣ ନିର୍ଦ୍ଦିଷ୍ଟ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଏମାନେ କ'ଣ କରିଥାନ୍ତି ନା ଜଳରେ ଯେଉଁ ଦ୍ରବୀଭୂତ ଅବସ୍ଥାରେ ଥିବା ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟାରେ? ବିସରଣ ବା ଡିଫ୍ୟୁଜନ୍ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କ'ଣ କହିଲେ ନା କିଏ କେଉଁ କେଉଁ ଜୀବ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି ନା ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୁଏ। କ'ଣ କହିଲେ ନା ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୁଏ। ବେଙ୍ଗ ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ତାମାନେ ବେଙ୍ଗ ଏମିତି ଗୋଟେ ଜୀବ ଯିଏକି କ'ଣ କରେ ନା ମୁଖଗହ୍ୱର ଆଉ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ତାମାନେ ସେ ଚର୍ମ ଦ୍ୱାରା ବି ଶ୍ୱାସକ୍ରିୟା କରିପାରେ, ଆଉ କାହା ଦ୍ୱାରା ନା ମୁଖଗହ୍ୱର ଆଉ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ଶୀତ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। କେତେବେଳେ ନା ଶୀତ ସୁପ୍ତି ବା ହାଇବରନେସନ୍ ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ବା ସ୍ପାଇରାକିଲ୍ ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ତାମାନେ ବେଙ୍ଗ ଯେମିତି ଚର୍ମ ଦ୍ୱାରା ଶ୍ୱାସକ୍ରିୟା, ସେମିତି ଅସରପାର କ'ଣ ଅଛି ନା ଏପରି କୀଟପତଙ୍ଗମାନଙ୍କ ମଧ୍ୟରେ ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ତାର ଅସରପାର କାହା ଦ୍ୱାରା ଶରୀରକୁ ଅମ୍ଳଜାନ ପ୍ରବେଶ କରେ ନା ଶ୍ୱାସରନ୍ଧ୍ର, ମନେ ରଖିବ ଏଇଟା, ଶ୍ୱାସରନ୍ଧ୍ର ବା ସ୍ପାଇରାକିଲ୍ ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ଗାଲି ଆଦି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କେଉଁ କେଉଁମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି ନା କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛର ଗାଲିଠାରୁ ଭିନ୍ନ। ଏମାନଙ୍କର କ'ଣ ହେଲା, ଏମାନଙ୍କର ମାଛର ଯେମିତି ଗାଲି ଥାଏ ସେ ତା ଭଳିଆ ନୁହେଁ, ଟିକେ ଅଲଗା। ବୁଝିଗଲେ ନା? ଯେଉଁ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନଙ୍କର ଗାଲି ମାଛ ଗାଲି ଠାରୁ ଭିନ୍ନ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା, ଫୁସଫୁସ ବା ଲଙ୍ଗସ୍ ଦ୍ୱାରା ହୋଇଥାଏ। ତାପରେ କ'ଣ କହିଲେ, କାହା କାହାର କେଉଁ କେଉଁମାନେ ଲଙ୍ଗସ୍ ଦ୍ୱାରା ବା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଫୁସଫୁସ ବା ଲଙ୍ଗସ୍ ଦ୍ୱାରା ହୋଇଥାଏ। କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏଇଟା ଗୋଟେ ମନେ ରଖିବ ଯେ କଇଁଛ ଏମାନେ ତ ପାଣିରେ ରହନ୍ତି ନା, ଯେଉଁ କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି ନା ଫୁସଫୁସ ଦ୍ୱାରା ହିଁ। ବୁଝିହେଲା? ଯଦି କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ବେଙ୍ଗର ଲାର୍ଭା ବା ଶୁକାବସ୍ଥା ବା ବେଙ୍ଗ ଫୁଲା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଯେମିତିକି ବେଙ୍ଗର ଲାର୍ଭା ବା ଶୁକାବସ୍ଥା ସେ ଥିବାବେଳେ ଆଉ କେତେବେଳେ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବୁଝିଲା? ତାମାନେ ଏଠି ଆମେ ପ୍ରାଣୀମାନଙ୍କ ଶ୍ୱସନ ବେଳେ ବିଭିନ୍ନ ପ୍ରକାର ଜୀବ କେଉଁ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି ସେ ବିଷୟରେ ପଢ଼ିଲୁ। ଏବେ ଦେଖିବା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍। ବୁଝିହେଲା? ଅମ୍ଳଜାନ ଦହନର ସହାୟକ। ଯେମିତି ଅମ୍ଳଜାନ କ'ଣ କରେ? ଦହନର ସହାୟକ ନା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ ହେଉଛି ଦହନର ସହାୟକ। ଆମେ ଜାଣୁ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଆମେ ସମସ୍ତେ ଜାଣିଛୁ ଯେ କ'ଣ ନା ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ କୁହାଯାଏ। ବୁଝିହେଲା? ଯେତେବେଳେ ଜୀବ ଶରୀର ଭିତରେ ଏହିସବୁ ପ୍ରକ୍ରିୟା ହୁଏ, ଏଟାକୁ କ'ଣ କହିବା ନା ଜୈବିକ ଜାରଣ କୁହାଯାଏ। ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ ବୋଲି କହିବା। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷର କୋଷଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ଥାଏ। କେଉଁଠି ଥାଏ ନା ଜୀବକୋଷର କୋଷଜୀବକ ଆଉ କେଉଁଠି ନା ମାଇଟୋକଣ୍ଡ୍ରିଆରେ।
ଅନେକ ଏନଜାଇମ୍ ଥାଏ। ସେଗୁଡ଼ିକର ସହଯୋଗରେ ଜୈବିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟର ଶକ୍ତି ଉତ୍ପନ୍ନ ହୁଏ। ବୁଝିହେଲା? ଯେଉଁ କେଉଁଠି କେଉଁଠି ନା କୋଷ ଜୀବକରେ ଆଉ କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଅନେକ ଏନଜାଇମ୍ ଥାନ୍ତି। ସେମାନଙ୍କର ସହଯୋଗରେ ଜୈବିକ ରାସାୟନିକ ପ୍ରକ୍ରିୟା ସବୁ ଘଟି କ'ଣ ହୁଏ ନା ଖାଦ୍ୟର ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ATP ଅଣୁରେ ବାନ୍ଧି ହୋଇ ରହିଥାଏ। ବୁଝିହେଲା? ଯେଉଁ ଶକ୍ତି ସବୁ ନିର୍ଗତ ହୁଏ ବା ଉତ୍ପନ୍ନ ହୁଏ, ସେଗୁଡ଼ିକ କ'ଣ ହୁଏ ନା କେଉଁ ଅଣୁରେ ସେ ବାନ୍ଧି ହୋଇକି ରହିଥାନ୍ତି ନା ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍ ବା ATP ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ATP ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ବୁଝିହେଲା? ତେଣୁ ଜୀବକୋଷରେ ମନେ ରଖିବ, ଜୀବକୋଷରେ ଶକ୍ତି ମୁଦ୍ରା କିଏ ଆଉ ଶକ୍ତି କେନ୍ଦ୍ର କିଏ? ଜୀବକୋଷରେ ଶକ୍ତି ମୁଦ୍ରା କିଏ ନା ATP, ଆଉ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ। ମନେ ରଖିବ। ବୁଝିଲା ନା ନାହିଁ? ତାପରେ ପଢ଼ିବା, ଶ୍ୱସନରେ ଉତ୍ପନ୍ନ ଶକ୍ତି ATP ଗଠନରେ ବ୍ୟବହୃତ ହୁଏ। କ'ଣ କହିଲା ନା ଶ୍ୱସନରେ ଯେଉଁ ଶକ୍ତି ସବୁ ଉତ୍ପନ୍ନ ହୁଏ, ସେଥି କ'ଣ ATP ଗଠନରେ ବ୍ୟବହୃତ ହୁଏ। ଏଡିନୋସିନ୍ ଡାଇଫସ୍ଫେଟ୍ ବା ADPରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ATP ଗଠିତ ହୁଏ। ବୁଝିଲେ? କ'ଣ କହିଲା ନା ଏଡିନୋସିନ୍ ଡାଇଫସ୍ଫେଟ୍ ବା ADPରେ ଯଦି ଗୋଟିଏ ଫସ୍ଫେଟ୍ ଅଣୁ ମିଶିବ, ତାହେଲେ ATP ଗଠିତ ହେବ। ବୁଝିଲେ ନା ନାହିଁ? ATPରେ ଯଦି ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲା, ତାହେଲେ ATP ତିଆରି ହେବ। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନିଏ। କ'ଣ କହିଲା ନା କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନିଏ। କୋଷରେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ସବୁ ଚାଲେ, ସେଟା କିଏ ଭାଗ ନିଏ? ATP ଭାଗ ନିଏ। ଗୋଟିଏ ATP ଅଣୁ ଭାଙ୍ଗି ADP ଓ ଫସ୍ଫେଟ୍ ଅଣୁ ରେ ପରିଣତ ହେଲେ 13.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। କ'ଣ କହିଲା ନା ଗୋଟିଏ ATP ଅଣୁ ଯଦି ଭାଙ୍ଗିବା, ତାହେଲେ କ'ଣ ହୁଏ? ADP ଆଉ ଫସ୍ଫେଟ୍ ଅଣୁ ଆଉ କ'ଣ ବାହାରିବ ନା ଫସ୍ଫେଟ୍ ଅଣୁରେ ପରିଣତ ହେଲେ କ'ଣ ହୁଏ ନା 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ଭଲକରି ମନେ ରଖିବ ଯେ ଗୋଟିଏ ATP ଅଣୁ ଯଦି ଆମେ ଭାଙ୍ଗିବା, କ'ଣ ସବୁ କେଉଁଥିରେ ମାନେ ADP ଆଉ ଫସ୍ଫେଟ୍ ଅଣୁରେ ପରିଣତ ହେଲା ପରେ ସେଥିରେ କ'ଣ ହୁଏ ନା 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ବୁଝିହେଲା? ପେଶୀର ସଂକୋଚନ, ପୁଷ୍ଟି ସଂଶ୍ଳେଷଣ, ରାସାୟନିକ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୁଏ। ବୁଝିହେଲା? କ'ଣ କହିଲା ନା ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୁଏ। ଯେମିତି ଆର ମାଂସପେଶୀର ସବୁ ସଂକୋଚନ, ଆଉ କ'ଣ ନା ପୁଷ୍ଟିସାର ସଂଶ୍ଳେଷଣ, ସଂଶ୍ଳେଷଣ ମାନେ ତିଆରି ହେବା ପ୍ରକ୍ରିୟା, ଆଉ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ କ'ଣ ବ୍ୟବହୃତ ହୁଏ? ATP। ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା, କ'ଣ କହିଲା ନା ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାର ପାର୍ଥକ୍ୟ ହେଲା, ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ହୁଏ, କିନ୍ତୁ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ଯେମିତି କ'ଣ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ପାର୍ଥକ୍ୟ ଶ୍ୱାସକ୍ରିୟାରେ କ'ଣ ସବୁ ରହିଛି ନା ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ହେଉଥିବା ବେଳେ ପ୍ରାଣୀମାନଙ୍କ ଶରୀରରେ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଅଙ୍ଗ ରହିଛି, ଯେମିତିକି ଶ୍ୱାସକ୍ରିୟାର ଅମ୍ଳଜାନ ଅଙ୍ଗାରକାମ୍ଳର ଯିବା ଆସିବା ପାଇଁ, ବୁଝିହେଉଛି ନା ନାହିଁ? ଗ୍ୟାସର ବିନିମୟ ପାଇଁ ବିଭିନ୍ନ ଅଙ୍ଗ ରହିଛି, କିନ୍ତୁ ଉଦ୍ଭିଦରେ କ'ଣ ରହିଛି? ଷ୍ଟୋମାଟା। ଷ୍ଟୋମାଟା ଦେଇକି କ'ଣ ହୁଏ ନା ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ହୁଏ। ଠିକ୍ ଅଛି, ଆଜି ଏତିକି। ନେକ୍ସଟ କ୍ଲାସରେ ଦେଖିବା ମଣିଷର ଶ୍ୱାସତନ୍ତ୍ର। ବୁଝିଲା? Thank you.